ରାତି ଅଧରେ ମାତିଲେ ଚୋର। ପଞ୍ଚାୟତ ଅଫିସ, ବ୍ୟାଙ୍କ ସମେତ ମେଡିକାଲରୁ ଲୁଟି ନେଲେ ଟଙ୍କା ସହିତ ଲକ୍ଷାଧିକ ଟଙ୍କାର ଜିନିଷପତ୍ର। ଢେଙ୍କାନାଳ କାମାକ୍ଷାନଗର ବାରୁଆଙ୍କା ପଞ୍ଚାୟତ ଅଫିସ ଭଙ୍ଗାରୁଜା କରିବା ସହିତ ଅଫିସ ଗଡରେଜରେ ଥିବା ହରିଶ୍ଚନ୍ଦ୍ର ଯୋଜନାର ଟଙ୍କା ଲୁଟି ନେଇଛନ୍ତି। ତେବେ ପରେ ପଞ୍ଚାୟତ ଅଫିସ ପରିସରରେ ଥିବା ବ୍ୟାଙ୍କ ଆଉ ମେଡିକାଲର ତାଲା ଭାଙ୍ଗିବା ସହିତ ସିସିଟିଭି ହାର୍ଡଡିସ୍କ, ଇନଭର୍ଟର ଏବଂ ଅନ୍ୟାନ୍ୟ ସାମଗ୍ରୀ ଲୁଟି ନେଇଥିବା ଦେଖିବାକୁ ମିଳିଛି। ଏନେଇ ତୁମୁସିଙ୍ଗା ଥାନାରେ ଏତଲା ଦିଆଯିବା ପରେ ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ହଁ, କାଲି ରାତିରେ ଆମେ ତ ସକାଳେ ଆଜି ଦେଖିଲୁ ଯେ କାଲି ରାତିରେ କେହି ଚୋର ୟା ଭିତରେ ପଶିକି ଆମ ଗ୍ରିଲ୍ଟାକୁ କାଟିଛି। କାଟି ସାରିଲା ପରେ ସବୁ ରୁମ୍ର ତାଲାକୁ ସେ ବି କାଟିଛନ୍ତି, କାଟିକି ନେଇଯାଇଛନ୍ତି। ଏବେ ଆଲମାରି ଦୁଇଟା ଖୋଲି ଦେଇଛନ୍ତି। ପାଖରେ ଆମ ଏଇ ପଞ୍ଚାୟତ ପରିସର ଭିତରେ ଅଛି ଗୋଟେ ବ୍ୟାଙ୍କ ଅଛି ଏବଂ ଗୋଟେ ମେଡ଼ିକାଲ ବି ଖୋଲିଛି। ସେ ଯେଉଁ ବ୍ୟାଙ୍କରେ CCTV ଲାଗିଥିଲା, CCTVର ଯେଉଁ ମେସିନ୍ ହାର୍ଡ଼ ଡିସ୍କଟାକୁ ନେଇଛନ୍ତି ଏବଂ ତାଙ୍କର ଗୋଟେ ଇନଭର୍ଟର ନେଇଯାଇଛନ୍ତି। ଆଉ ମେଡ଼ିକାଲ ଖୋଲିଛନ୍ତି, କିନ୍ତୁ କ'ଣ ନେଇଛନ୍ତି ଯେପର୍ଯ୍ୟନ୍ତ ପୋଲିସ ଆସିନି ଆମେ ତା ଭିତରକୁ ପଶିନୁ। ଆମର ପୋଲିସ ଆସିଲା ପରେ ଆମେ ଦେଖିବୁ ତା ଭିତରୁ କ'ଣ ସବୁ ଯାଇଛି। ଆମର ୟା ଭିତରେ ଅଫିସ୍ ପଇସା ଥିଲା, ହରିଶ୍ଚନ୍ଦ୍ର ପଇସା 6000 ଟଙ୍କା ଥିଲା, ଭତ୍ତା ଟଙ୍କା 46,800 ଥିଲା। ଆମେ ତାକୁ ଦେଖିବୁ, ପୋଲିସ ଆସିଲା ପରେ ଆମେ ଦେଖିବୁ।
ଗଲା କାଲି ରାତିରେ ଆମ ପଞ୍ଚାୟତରୁ ଚାବି ଭାଙ୍ଗିକି ପଞ୍ଚାୟତ, ଆମ ବ୍ୟାଙ୍କ ଆଉ ଯେଉଁ ଆମର ଯେଉଁ ମେଡ଼ିକାଲ ଥିଲା, ସବୁ ଚାବି ଭାଙ୍ଗିକି ତା ଭିତରୁ କ'ଣ ନେଇଯାଇଛନ୍ତି। ଆମେ ଆଜି ସକାଳୁ ଦେଖିଲା ବେଳକୁ ଚାବି ଯେଉଁ ଭାଙ୍ଗିଛି ସବୁ। ଆଉ ଆମେ ପୋଲିସରେ ରିପେୟାର ଦେଇଛୁ, ପୋଲିସ ଆସିଲେ ଯାହା ଦେଖିବୁ ତା ଭିତରେ କ'ଣ ହେଇଛି ଆଜ୍ଞା।
ଆପଣଙ୍କ ପଞ୍ଚାୟତରେ କ'ଣ ରାତି ଜଗାଳି କେହି ନାହାନ୍ତି?
ନାହାନ୍ତି ଆଜ୍ଞା।
ସାର୍, ମୁଁ ତ ସକାଳୁ ଆମ ID holders ମାନେ ମୋତେ କଲ୍ କରିଥିଲେ 6:30ରେ। ମୁଁ ତାଙ୍କ ଇନଫର୍ମେସନ୍ ପାଇଲା ପରେ ମୁଁ ଆସିକି ପହଞ୍ଚିଲି। ଆମେ ତ ଏପର୍ଯ୍ୟନ୍ତ ସାର୍ ଦେଖିନୁ ଭିତରେ କ'ଣ ହେଇଛି, କିଛି ନାହିଁ। ସରପଞ୍ଚ ସାର୍ଙ୍କୁ ବି କଥା ହେଉଥିଲି, ସରପଞ୍ଚ ସାର୍ କହିଛନ୍ତି ଆମେ ପୋଲିସ ଇନଫର୍ମ କରିଦେଇଛୁ, ପୋଲିସ ଆସିନାହାନ୍ତି ଏପର୍ଯ୍ୟନ୍ତ। ତ ସାର୍ ଆସିଲା ପରେ ଆମର ଇଏ ହେବ, କିନ୍ତୁ ଆମର ଜଣାପଡ଼ୁଛି ଯେ ସାର୍ ହାର୍ଡ଼ ଡିସ୍କ ଆଉ ଇନଭର୍ଟର ଆଉ ପିଲାଙ୍କର 30,000 କ୍ୟାସ୍ ଥିଲା ସାର୍।
ରାତି ଅଧରେ ମାତିଲେ ଚୋର। ପଞ୍ଚାୟତ ଅଫିସ, ବ୍ୟାଙ୍କ ସମେତ ମେଡିକାଲରୁ ଲୁଟି ନେଲେ ଟଙ୍କା ସହିତ ଲକ୍ଷାଧିକ ଟଙ୍କାର ଜିନିଷପତ୍ର। ଢେଙ୍କାନାଳ କାମାକ୍ଷାନଗର ବାରୁଆଙ୍କା ପଞ୍ଚାୟତ ଅଫିସ ଭଙ୍ଗାରୁଜା କରିବା ସହିତ ଅଫିସ ଗଡରେଜରେ ଥିବା ହରିଶ୍ଚନ୍ଦ୍ର ଯୋଜନାର ଟଙ୍କା ଲୁଟି ନେଇଛନ୍ତି। ପରେ ପଞ୍ଚାୟତ ଅଫିସ ପରିସରରେ ଥିବା ବ୍ୟାଙ୍କ ଆଉ ମେଡିକାଲର ତାଲା ଭାଙ୍ଗିବା ସହିତ ସିସିଟିଭିର ହାର୍ଡଡିସ୍କ, ଇନଭର୍ଟର, ଅନ୍ୟାନ୍ୟ ସାମଗ୍ରୀ ଲୁଟି ନେଇଥିବା ଦେଖିବାକୁ ମିଳିଛି। ଏନେଇ ତୁମୁସିଙ୍ଗା ଥାନାରେ ଏତଲା ଦିଆଯିବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।